ଜଳଧର ଲେଙ୍କା, କୂଳ କପାସି। ଏଇଟା RD road. ଏଇଟା କୂଳ କପାସିରୁ କରାଙ୍ଗ ରୋଡ଼। କିନ୍ତୁ କୂଳ କପାସି ଗୌରାଙ୍ଗ ଦାସ ଘରଠାରୁ କୂଳ କୋରକର କୁନା ଦାସ ସାହୁ ଘର ପର୍ଯ୍ୟନ୍ତ କାମ କରିଛନ୍ତି। ହାରାହାରି 200 250 ମିଟର କାମ ହେଇଛି ଆଉ ନିମ୍ନମାନର କାମ। ଏହା ଡିସେମ୍ବର ମାସ ଲାଷ୍ଟ ୱିକ୍ ଆଉ ଜାନୁଆରୀ ଫାଷ୍ଟ ୱିକ୍ ସରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଣ୍ଠିଏ ଆଣ୍ଠିଏ ଗାଢ଼ ହେଲାଣି। 5-6 ବର୍ଷ ପୂର୍ବେ ଯେଉଁ କାମ ହେଇଥିଲା, ତାଠାରୁ ହୀନ କାମ ଇଏ ହେଇଛି। ଏଇଟା RD road.
କେମିତି ଆପଣ ଜାଣିଲେ କାମ କରୁଛି ବୋଲି? ସୂଚନା ଫଳକ ତ ନାହିଁ।
ନାଇଁ, ସେ RD overseer ଏଠି ଆସିକି ଏଠି କାମ କରାଉଥିଲେ। ଆଉ ଟିକେ ତଥ୍ୟ ସେ କୁହନ୍ତି ଆମେ କାମ କରିନୁ, ସେମିତିଆ କାମ ଆମର ହେଇନାହିଁ। ଆମ RD ବାଲା କରିଛନ୍ତି, ସେ କିନ୍ତୁ ନିଜକୁ ଛପେଇବା ପାଇଁ କହନ୍ତି। ଆଉ
କାହିଁକି ଛପେଇବେ? କ'ଣ ହେଇଛି?
ଏଇଟା ପ୍ରାୟ ଆଣ୍ଠିଏ ଆଣ୍ଠିଏ କାଦୁଅ ହେଲାଣି, ଏ ପଡ଼ିବ ବୋଲି। ତେଣୁକରି ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆକୁ ଅନୁରୋଧ କରିବୁ ତଦନ୍ତ କରାଯିବା ପାଇଁ।
ସସ୍ମିତା ରାଉତ। ରାସ୍ତା ହେଇଛି କୂଳ କପାସି କୂଳରୁ କୁରାମପଡ଼ା ପର୍ଯ୍ୟନ୍ତ। ଏଇଟା କରାଙ୍ଗ ଯିବା ପାଇଁ ରାସ୍ତା। ବହୁ ଲୋକ, ମେନ୍ ରୋଡ଼ ଟାଇପ୍ର, ବହୁ ଲୋକ ଯିବା ଆସିବା, ଗାଡ଼ି ବଡ଼ ଗାଡ଼ି ଠାରୁ ସାନ ଗାଡ଼ି ପର୍ଯ୍ୟନ୍ତ ଯିବା ଆସିବା। ଆଉ ଡିସେମ୍ବର ମାସରେ କାମ ଆରମ୍ଭ ହୋଇଥିଲା, ଜାନୁଆରୀରେ ସରିଥିଲା, ଫେବୃଆରୀ ମାସରୁ ଉଠିଥିଲା ଗୋଡ଼ି। ବର୍ତ୍ତମାନ ସୁଦ୍ଧା ଆମ ଘର ସବୁ ଖାଲରେ, ରାସ୍ତା ଘରଠାରୁ 3 ଫୁଟ ଲେଖା ଉଞ୍ଚା ହେଲାଣି। ଆମେ ଘରୁ ବାହାରିବା ପାଇଁ ବି ଆମକୁ ଡଙ୍ଗା ଦରକାର ବୋଧେ ବର୍ଷା ଦିନ।
ରାସ୍ତାରେ କ'ଣ
ସମସ୍ୟା ଯେ ରାସ୍ତାର ଖାଲ ହେଇଗଲାଣି, ରାସ୍ତାରେ ପାଣି ରହୁଛି, ରାସ୍ତା ପାଣି ସବୁ ଗଡ଼ିକିରି ଘରକୁ ଯାଉଛି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା। ଆଉ ବର୍ଷା ଦିନ ରାସ୍ତା କାହିଁକି ସରକାର କରିଛି ଯେ ଲୋକ ସୁବିଧାରେ ଯିବା ପାଇଁ, କିନ୍ତୁ ଲୋକଙ୍କୁ କୌଣସି ସୁବିଧା ମିଳୁନାହିଁ। ଏମିତି ରାସ୍ତା ତିଆରି ହେଇଛି 3 ମାସ ଭିତରେ, ଆମେ ଏମିତି ଅସୁବିଧାରେ ରହୁଛୁ, ଆଉ କ'ଣ।
ରାଉତ।
ଏ ରାସ୍ତାଟା
କପାସିରୁ କୋରକର କୂଳ ଯାଇ ରାସ୍ତା ହେଇଛି। ଆଉ RD department କରିଥିଲା, କରିବାର ମାସେ ଭିତରେ ଫୁଟିଗଲା ରାସ୍ତା, ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲା। ସୂଚନା ଫଳକ ତ କ'ଣ ଦିଆହେଇନି। କାମ କିଏ କରିଛି ଆମେ ଆଉ ସେ ବାବଦରେ କହିପାରିବୁନୁ। ତା ତ ନଷ୍ଟ ହେଇଗଲାଣି, ଯା ଆସ କରିହେଉନି। ଆଉ ଆଗରୁ ଯେଉଁ ରାସ୍ତା ଥିଲା ବରଂ ଭଲ ଥିଲା, ଆମେ ଭଲରେ ଯାଉଥିଲୁ ଆସୁଥିଲୁ। ତାପରେ ରାସ୍ତା ଇଏ କରିଦେଇ ଗଲେ, ମାସେ ଭିତରେ ଫୁଟିଗଲା।
ନିରଞ୍ଜନ ଲେଙ୍କା। ନିଆଳି ବ୍ଲକର କାମ ଇଏ। କୂଳ କପାସିରୁ କୁରାମପଡ଼ା ପର୍ଯ୍ୟନ୍ତ କାମ ହେଇଛି। ଆଉ ଏ କେଉଁ କଣ୍ଟ୍ରାକ୍ଟର ସେ କରିଥିଲେ ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁ ରାସ୍ତାଟା ହେଇଥିଲା 4 ମାସ କ'ଣ ହେବ ହେଇଛି। 4 ମାସ ଭିତରେ ରାସ୍ତା ସବୁ ଖାଲ ଖମା ହେଇଗଲାଣି। ଆଗକୁ ବର୍ଷା ଦିନ ଆସୁଛି, କେମିତି କ'ଣ ଆ ଦେହରେ କାମ ହେବ, ଟିକେ ପ୍ରଶାସନକୁ ଇଏ କରିବା ପାଇଁ ଏତିକି ଅନୁରୋଧ। ଆଉ ଏଇଟା CC road ଢଳେଇ ଥିଲା, CC road ଢଳେଇ, ଏଇଟା ଢଳେଇ ତ ଏମିତି ଖରାପ ହେଇଯାଇଛି। ଲୋକ ଯିବା ଆସିବା ପାଇଁ ବଡ଼ ଖରାପ ହେଉଛି। ଆଉ